ବାଲେଶ୍ୱର ଜିଲ୍ଲାରେ ଶ୍ୟାମସୁନ୍ଦରପୁର କୁଳିଗଡ଼ି ଗ୍ରାମର ଶ୍ରୀଧର ରାଉତଙ୍କ ପୁଅ ପ୍ରଶାନ୍ତ କୁମାର ରାଉତ ଜନ୍ମରୁ ଦିବ୍ୟାଙ୍ଗ। ନିଜେ ଅର୍ଥ ରୋଜଗାର କରି ନିଜର ପାଠପଢ଼ା ସହିତ ନିଜ ଅଞ୍ଚଳରେ ମାଗଣା ପିଲାମାନଙ୍କୁ ନୃତ୍ୟ ଶିକ୍ଷା ଦେଉଛନ୍ତି। ନିଜ ଅଞ୍ଚଳକୁ ନୃତ୍ୟ ସଙ୍ଗୀତ ପ୍ରସାର ଦିଗରେ ଏଭଳି ପ୍ରୟାସ ଜାରି ରଖିଛନ୍ତି ପ୍ରଶାନ୍ତ କୁମାର ରାଉତ। ଏ ହେଉଛନ୍ତି ପ୍ରଶାନ୍ତ କୁମାର ରାଉତ, ଯିଏ ଜନ୍ମରୁ ଦିବ୍ୟାଙ୍ଗ। ପିଲାଟି ଦିନରୁ ଆର୍ଥିକ ଅନଟନ ଭିତରେ ଜୀବନ ବିତାଉଥିବା ଦେଖିବାକୁ ମିଳିଛି। ନିଜର ପାଠପଢ଼ା ପ୍ରତି କେବେ ଅବହେଳା ପ୍ରଦର୍ଶନ କରୁନାହାନ୍ତି କି କେବେ କାହାରି ନିକଟରେ ହାର ମାରି ନାହାନ୍ତି ଏ ପ୍ରଶାନ୍ତ ରାଉତ। ଗୋଟିଏ ହାତ ନଥିଲେ ମଧ୍ୟ ନିଜେ ରୋଜଗାରକ୍ଷମ ହୋଇ ମଧ୍ୟ ସେଇ ଅର୍ଥରେ ନିଜର ପାଠ ଖର୍ଚ୍ଚ ତୁଲାଉଛନ୍ତି। କେବଳ ଯେ ପାଠ ପଢ଼ୁଛନ୍ତି ତାହା ନୁହେଁ, ବିନା ପାରିଶ୍ରମିକରେ ନିଜ ଅଞ୍ଚଳରେ ପିଲାମାନଙ୍କୁ ନୃତ୍ୟ ଶିକ୍ଷା ଦେବା ଏକ ପ୍ରକାର ନିଶା ଜୋରଦାର ଧରିଛି। ତାଙ୍କଠାରୁ ନୃତ୍ୟ ଶିକ୍ଷା କରି ବହୁ ପିଲା ବିଭିନ୍ନ ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଥିବା ଦେଖିବାକୁ ମିଳିଛି। ସେ ନିଜେ ମଧ୍ୟ ମଞ୍ଚରେ ନୃତ୍ୟ ପରିବେଷଣ କରି ଦର୍ଶକମାନଙ୍କ ମନକୁ ଜିଣିଛନ୍ତି। ବିଭିନ୍ନ ରାଜ୍ୟସ୍ତରୀୟ ନୃତ୍ୟ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହୋଇଛନ୍ତି। କେବଳ ନୃତ୍ୟ ନୁହେଁ, ନିଜେ ଦିବ୍ୟାଙ୍ଗ, ଗଛ ଚଢ଼ାର ମଧ୍ୟ ବେଶ୍ ଧୁରନ୍ଧର। ସେ ପିଲାଦିନରୁ ତାଙ୍କର ଗୋଟିଏ ସ୍ୱପ୍ନ ଥିଲା ଯେ ସରକାରୀ ଚାକିରିଟିଏ କରିବା ପାଇଁ। ବାପା ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ ମା ସ୍କୁଲରେ କାମ କରି ପରିବାର ଚଳାଇଥାନ୍ତି। ପିଲାଦିନରୁ ଦାରିଦ୍ର୍ୟ କଷାଘାତରେ ଜୀବନ ବିତାଇଥିବା ପ୍ରଶାନ୍ତ ରହିବା ପାଇଁ ଭଲ ଘର ଖଣ୍ଡେ ନାହିଁ। ଯଦି ସରକାରଙ୍କ ପକ୍ଷରୁ ନୃତ୍ୟ ଶିକ୍ଷା କେନ୍ଦ୍ର ସହାୟତା ମିଳନ୍ତା, ତେବେ ସେ ରାଜ୍ୟସ୍ତରୀୟ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ ବୋଲି ପ୍ରକାଶ କରିଛନ୍ତି ପ୍ରଶାନ୍ତ କୁମାର ରାଉତ। ସୋରରୁ ଏମ୍ଡି ଆତାଲାଙ୍କ report, The Republic Odisha 24 News.